ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କରେ ଘଟିଲା ନିନ୍ଦନୀୟ ଘଟଣା। ସାମ୍ନାକୁ ଆସିଲା ବ୍ୟାଙ୍କର ସଭାପତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ କଳହର ଦୃଶ୍ୟ। ଘଟଣାସ୍ଥଳକୁ ସାମ୍ନାକୁ ଆସିଲା ଯେତେବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ବ୍ୟାଙ୍କର ସିଇଓଙ୍କ କାର୍ଯ୍ୟାଳୟରେ ଗତକାଲି ତାଲା ପକାଇଲେ ସଭାପତି ସୁବାସ ଚନ୍ଦ୍ର ପାଢ଼ୀ। ଆଉ ଅଫିସ କାର୍ଯ୍ୟରୁ ବଞ୍ଚିତ ହୋଇ ବାହାରି ବସିଲେ ବ୍ୟାଙ୍କର ସିଇଓ ଶ୍ରୀ କରୁଣାକର ସାହୁ। ହଁ ଆଜ୍ଞା, ଏବେ କିନ୍ତୁ ଘଟଣା ଘଟିବା ପରେ ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ବ୍ୟାଙ୍କରେ ଚର୍ଚ୍ଚାର ବିଷୟ ପାଲଟିଛି ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ। ଘଟଣା ସମ୍ପର୍କରେ ବୁଝିବାରୁ ଜଣାପଡ଼ିଲା ଯେ ବ୍ୟାଙ୍କର ସିଇଓ ଶ୍ରୀ ସାହୁ କୌଣସି କାର୍ଯ୍ୟରେ ବ୍ୟାଙ୍କର ମ୍ୟାନେଜମେଣ୍ଟ କମିଟିକୁ ସହଯୋଗ ନ କରିବା ଏବଂ କମିଟିର ନିଷ୍ପତ୍ତିକୁ ନ ମାନିବା ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କର ନିର୍ଦ୍ଦେଶକମାନଙ୍କ ମତ ଅନୁଯାୟୀ ତାଙ୍କୁ ତୁରନ୍ତ ବଦଳି ଦାବି କରି ସିଇଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ ସଭାପତି ସୁବାସ ପାଢ଼ୀ। ହେଲେ ଅନ୍ୟପଟେ ବାବଦରେ ବ୍ୟାଙ୍କର ସିଇଓ କରୁଣାକର ସାହୁଙ୍କ ଗଣମାଧ୍ୟମ ଆଗରେ ଦେଇଥିବା ବିସ୍ଫୋରକ ବୟାନ ଏବେ ସଭାପତିଙ୍କୁ ଅଡୁଆରେ ପକାଇଛି। ସେ କହିବା ଅନୁଯାୟୀ ବ୍ୟାଙ୍କରେ ବିଭିନ୍ନ ଆର୍ଥିକ କରପସନରେ ମଞ୍ଜୁରୀ ଦେବା ପାଇଁ ବାଧ୍ୟ କରିବା, ବିଭିନ୍ନ ସମବାୟ ଶାଖାଗୁଡ଼ିକର ନିର୍ମାଣ କାର୍ଯ୍ୟ ପାଇଁ ଆସୁଥିବା 25 ଲକ୍ଷ ଟଙ୍କାକୁ ସଭାପତି ନିଜେ ଠିକାଦାରୀ ପାଇଁ ଦାବି କରିବା, ବ୍ୟାଙ୍କରୁ ମିଳୁଥିବା ଏକ ସ୍କର୍ପିଓ ଗାଡ଼ିକୁ ନିଜ କାମରେ ଲଗାଇବା, ସିଫ୍ଟିଂ ଚାର୍ଜରେ 1000ରୁ 1500 ବୃଦ୍ଧି ପାଇଁ ଦାବି ଆଦିକୁ ଅଗ୍ରାହ୍ୟ କରିବାରୁ ତାଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି ବୋଲି ସିଇଓ କରୁଣାକର କହିଛନ୍ତି।
ଏ ବିଷୟରେ ଯେତେବେଳେ ମୁଁ ଆସିକି କାଲି 9ଟା 45ରେ ପହଞ୍ଚିଲି, ତାଲା ପଡ଼ିଛି। ମୋ ଷ୍ଟାଫ୍କୁ, ପିଅନକୁ ଡକେଇଲି ଆଉ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନକୁ ଡକା ହେଲା। ସେମାନେ କହିଲେ ଯେ ବାଙ୍କିର ଆମର ସଭାପତି ମହୋଦୟ ଆଉ କିଛି ଡାଇରେକ୍ଟର ଆସିଥିଲେ, ସେମାନେ ଚାବି ପକାଇଛନ୍ତି ଆଉ ଚାବି ହ୍ୟାଣ୍ଡ ଓଭର କରିଛନ୍ତି ଆମର ଏଜିଏମ୍କୁ। କାରଣ ପଚାରିଲା ବେଳକୁ ନା ସେମାନଙ୍କ କହିବା ଅନୁସାରେ ଯେ ତାଙ୍କର କେତେଟା ତାଙ୍କର ଅଭିଯୋଗ ଅଛି, ତାକୁ ଆପଣ ଶୁଣିଲେନି ବୋଲିକି ଆମେ ଚାବି ପକାଇଛୁ। ମୁଁ ପଚାରିଲି, ବିସ୍ତୃତ ଯେତେବେଳେ ପଚାରିଲି ଏ ବିଷୟରେ କ'ଣ ହେଇଛି, ପୁରା କଥା ହେଉଛି ସେମାନେ କିଛି ଯେଉଁ 11/4ରେ ଆମର ମିଟିଂ ଥିଲା, ତାଙ୍କର ଯେଉଁ ପ୍ରୋସିଡ଼ିଙ୍ଗସ୍ ବିଷୟଟା ମୁଁ ଅଲରେଡ଼ି ସମସ୍ତଙ୍କୁ ଜଣେଇଛି। ଆସିଥିଲେ ବି ସେମାନେ 11 ଜଣ, ତାଙ୍କୁ ସବୁ ପଢ଼େଇକି ଶୁଣା ହେଲା। ସେଥିରେ କିଛି ରିଜଲ୍ୟୁସନ୍ର ଲାଷ୍ଟ ପେଜ୍ରେ କିଛି ଆଡ଼୍ କରିବାକୁ ସେ ଚାହିଁଛନ୍ତି, ମାନେ ଟେମ୍ପରିଂ କରିଛନ୍ତି। ମୁଁ କହିଲି ଆପଣ ଶୁଣନ୍ତୁ, ଯେତିକି କରିବା କଥା କରନ୍ତୁ। ଟେମ୍ପରିଂ ଅର୍ଥ ସେମାନେ କହୁଛନ୍ତି ଯେ ଆପଣ ମେନ୍ ହେଉଛି ଗୋଟେ 25 ଲାକ୍ସର ଗୋଟେ ଆସିଥିଲା, ତିନି ଚାରିଟା ଇସ୍ୟୁ ମେନ୍ ସେମାନେ, ମୁଁ ଏଗ୍ରି କଲିନି। 25 ଲାକ୍ସର ଗୋଟେ ଆସିଥିଲା, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର ପଇସା ପାଞ୍ଚଟା ବ୍ରାଞ୍ଚର, ସେମାନେ କହିଲେ ସେ ଯେଉଁ ଯାଇଛି ଆର୍ଏମ୍ସିରୁ ସେଇଟା ଆମକୁ ଏଇ ମେନ୍ ବ୍ରାଞ୍ଚର ହଉ, ଏଇଠି ହେବ, ଆମ ଲୋକ କରିବେ। ସେଥିରେ ମୁଁ ଏଗ୍ରି ହେଲିନି। ଗୋଟେ ଭଗବାନ ଆଦିତ୍ୟର ସେଇଟା ଗୋଟେ ବହୁତ ଦିନ ହେଲା ଗୋଟେ ସୋସାଇଟି, ସେଇଟା ଆଫିଲିଏସନ୍ ହେଉନି, ସେଇଟା ମୁଁ କହିଲି ନା ସେଇଟା ସବଜୁଡ଼ିସ୍, ସେଇଟା ହଟେଇ ଦେଲେ ଯାଇକି ସେଇଟା କିଛି ନଥିଲା। ଏବେ 14/5 ସେମାନେ କ୍ଲାରିଫାଇ ବି କରିଦେଲେଣି, ଆମ ଅର୍ଡ଼ର ଆମ ତାଙ୍କ ଫରରେ ଯାଇଛି। ତୃତୀୟ ହେଉଛି ସେମାନଙ୍କର ଯେଉଁ ସିଟିଂ ଆଲାଉନ୍ସ ବର୍ତ୍ତମାନ ବ୍ରାଞ୍ଚର ସେମାନେ 1000 ଟଙ୍କା ଥିଲା, ସେ 1500 ଟଙ୍କା କହିଲେ, ମୁଁ ସେଇଟା ଦେଖିବି। ସବୁ ଜିନିଷଟା କ'ଣ ହେଉଛି, ଆମେ ଓସିଏସ୍ର ଗାଇଡ଼ଲାଇନ୍ସର ଆମେ ଦେଖିକି କରିବୁ।
ତେବେ ବାବଦରେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ପରେ କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାକୁ ଲାଗିଥିବା ବେଳେ ସଭାପତି ଶ୍ରୀ ପାଢ଼ୀଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯିବା ସହ କଟୁ ସମାଲୋଚନା କରି ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ।
ଦେଖନ୍ତୁ, ବାଙ୍କିରେ ୟାଠୁ ବଳିକି ଆଉ ଲଜ୍ଜାଜନକ କଥା କିଛି ହେଇନପାରେ। ସମ୍ପାଦକଙ୍କ ଅଫିସକି ସଭାପତି ତାଲା ପକାଇବା, ଇଏ ଗୋଟେ ବଡ଼ ଇତିହାସ ରଚିଛନ୍ତି କାଲି ସଭାପତି। ସମ୍ପାଦକ ହେଇପାରନ୍ତି ସଭାପତି ତାଙ୍କଠାରୁ 5 ବର୍ଷିଆ ଶାସନ ମୁଖ୍ୟ, କିନ୍ତୁ ସମ୍ପାଦକ 60 ବର୍ଷ, 60 ବର୍ଷ ପାଇଁ ଚାକିରି କରିଛନ୍ତି ଏବଂ 60 ବର୍ଷର କାର୍ଯ୍ୟଭାର ସିଏ ନେଇଛନ୍ତି, ତାଙ୍କ ଷ୍ଟାଇଲରେ ସେ କାମ କରିବେ। କିନ୍ତୁ ସଭାପତି 5 ବର୍ଷିଆ ସଭାପତିଟା ଗୋଟେ 60 ବର୍ଷର ଚାକିରିଆକୁ ତାଲା ପକାଇବା, ଏଇଟା ବାଙ୍କି ଜନତାଙ୍କର ହଜମ ହେଉନି। ଏଇଟା ଗୋଟେ ଭାରି ଘୃଣ୍ୟ କାର୍ଯ୍ୟ, ନିନ୍ଦନୀୟ କାର୍ଯ୍ୟ ହେଇଛି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।